ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଛୁଇଁ ଆଳୁ ବଡ଼ି ତରକାରୀ। ଆଉ ଏଇ ରେସିପିଟାକୁ ଆମେ ବହୁତ ସହଜରେ ଆଉ ବହୁତ ସିମ୍ପଲ୍ ୱେରେ ବନେଇବା, କାହିଁକିନା ଏ ରେସିପିଟା ବି ଆପଣଙ୍କୁ କମ୍ ଟାଇମ୍ରେ ବନେଇ ପାରିବେ ୟାକୁ ଆଉ ଖାଇପାରିବେ। ୟାକୁ ଭାତ ସହିତ ଲଞ୍ଚରେ ଆପଣ ଆଡ଼୍ କରିକି ଖାଇପାରିବେ। ତ ଚାଲନ୍ତୁ, ଏଇ ସିମ୍ପଲ୍ ରେସିପିଟାକୁ କେମିତି ଆମେ ବହୁତ ପ୍ରକାର ପରିବା ମିଶାଇକି କେମିତି କରୁଛନ୍ତି, ସେଇ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଆଉ ୟାର ପ୍ରୋସେସ୍ ପ୍ରଣାଳୀ ବିଷୟରେ ଜାଣି ନିଅନ୍ତୁ। ତ ଚାଲନ୍ତୁ, ଏବେ ଡେରି ନକରି ଆମେ ପ୍ରସ୍ତୁତ କରିନେବା। ୟା ପାଇଁ କ'ଣ କ'ଣ ଜିନିଷ ଦରକାର ହେଉଛି। ତେବେ ଦେଖନ୍ତୁ, ମୁଁ ଏଠି ବଡ଼ି, ବାଇଗଣ, ଆଳୁ, ଟମାଟୋ, ଛୁଇଁ, ପିଆଜ, ରସୁଣ ଏସବୁ ଜିନିଷ ନେଇଛି। ୟାକୁ ବି ମୁଁ କାଟି ନେଉଛି। ଯଦି ମୁଁ ଆଳୁକୁ ବଡ଼ ବଡ଼ ପିସ୍ରେ କାଟିଛି, 2 କପ୍ ପାଖାପାଖି ନେଇଛି। ବାଇଗଣକୁ 1 କପ୍ ପାଖାପାଖି ନେଇଛି କଟା ବାଇଗଣ। ଛୁଇଁ ମୁଁ ଯଦି ହେବ 1/3 କପ୍ ଆଉ ଟମାଟୋ। ତାପରେ ଦେଖନ୍ତୁ, ପିଆଜ, ରସୁଣ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଜିରାକୁ ମୁଁ ଭାଜିକି ଟିକେ ଗୁଣ୍ଡ କରିଦେଇଥିଲି, ଦର ଦର ଗୁଣ୍ଡ ଦେଖନ୍ତୁ। ତ ଜିରା ପାଉଡ଼ର ଯଦି ଆପଣ ନେଇପାରିବେ। ଦେଖନ୍ତୁ, ଲଙ୍କା ପାଉଡ଼ର ନେଇଛି, ଲୁଣ, ହଳଦୀ ଆଉ ଫୁଟଣ କିଛି ଆମେ ନେବା। ତ ତାପରେ ଏବେ ଦେଖନ୍ତୁ, ବଡ଼ି ମୁଁ କିଛି ନେଇଛି ଏଇଠି। ଦେଖନ୍ତୁ, ଛୋଟ ଛୋଟ ବଡ଼ି ଆପଣ ନେଇପାରିବେ। ତ ଭଙ୍ଗା ବଡ଼ି ମୁଁ ଏଠି ଅଧା କପ୍ ପାଖାପାଖି ନେଇଛି। ଏବେ ଆମର ରେଡ଼ି ହେଇଗଲା ଜିନିଷ। ତ ଏବେ ମୁଁ ଗୋଟେ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ନେବି। କଡ଼େଇରେ ଆମେ ଏବେ ଯେଉଁ ସବୁ ପରିବା କାଟିକି ନେଇଥିଲେ, ବାଇଗଣ, ଛୁଇଁ, ଆଳୁ, ଟମାଟୋ, ବଡ଼ ବଡ଼ ପିସ୍ କରିକି ସବୁ କାଟିଥିଲେ ନା, ସେଇ ପିସ୍ ଗୁଡ଼ାକୁ ଆମେ ଏଥିରେ ରଖିନେବା। ଆଉ ଲୁଣ ଅଧା ଚାମଚ, ମନେ ରଖନ୍ତୁ, ଗୋଟେ ନର୍ମାଲ୍ ଚାମଚରେ ଆମେ ଅଧା ଚାମଚ ଲୁଣ ଆଉ 1/3 ପାଖାପାଖି ହେବ ହଳଦୀ ପାଉଡ଼ର ପକାଇ ନେବା ଏଥିରେ। ୟାକୁ ଆମେ ଏବେ ଏଥିରେ ପାଣି 3 କପ୍, ଗୋଟେ କପ୍ରେ ମେଜର୍ କରୁଛି ମୁଁ, ସେଇ କପ୍ରେ ପାଣି 3 କପ୍ ଦେବି ପାଖାପାଖି। ଏଠି ଆମେ 350 ml ପାଖାପାଖି ମୁଁ ଏଠି ପାଣି ଦେବି। ଆଉ ପାଣି ଦେଇ ସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା ପରିବାକୁ ପାଣି ସହିତ ଲୁଣ ଆଉ ହଳଦୀର। ତ ୟାକୁ ଆମେ ଏବେ କ'ଣ କରିବା ନା, ଗୋଟେ ଢଙ୍କେଇ ଦେବା ଗୋଟେ ଢାଙ୍କୁଣୀ ସାହାଯ୍ୟରେ। 10 ମିନିଟ୍ ପାଇଁ ୟାକୁ ଆମେ ଛାଡ଼ିଦେବା, ଜମା ବି ଖୋଲିବାନି ଢାଙ୍କୁଣୀ। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, 10 ମିନିଟ୍ ପରେ ଯେତେବେଳେ ଢାଙ୍କୁଣୀ ଖୋଲିବେ, ଦେଖନ୍ତୁ, ଏବେ ଆମର ସବୁ ପରିବା ଭଲସେ ସିଝି ଯାଇଛି। ଏବେ ଆମେ ଦେଖିନେବା ପରିବା ସିଝିଛି କି ନାହିଁ। ପୁରା ବଢ଼ିଆ ସେ ସିଝିଯାଇଛି। ଆଳୁ ଆଉ ବାଇଗଣ ଯେଉଁ ସବୁ ଅଛି, ଟମାଟୋ ବଢ଼ିଆ ସେ ସିଝିଯାଇଛି, ଛୁଇଁ ବି। ତ ଏବେ ଆମେ କ'ଣ କରିବା ନା, ଏଇ ପରିବାକୁ ଭଲସେ ଟିକେ ମିକ୍ସ କରିକି ୟାକୁ ଆମେ ଗୋଟେ ବୋଲ୍କୁ ବାହାର କରିନେବା ଗୋଟେ ଜାଗାକୁ। ଏବେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଦେଖନ୍ତୁ ପରିବାକୁ, ଆଉ ପାଣି ସହିତ ହିଁ ଆପଣ ବାହାର କରିବେ। ଏବେ ମୁଁ ଗୋଟେ କଡ଼େଇ ନେବି। କଡ଼େଇରେ ଆମେ ତେଲ 2 ଚାମଚ ପାଖାପାଖି ଏଥିରେ ଦେବା। ଦେଖନ୍ତୁ, 2 ନର୍ମାଲ୍ ଚାମଚରେ ଚାମଚ ଦେଇକି ଯେଉଁ ବଡ଼ି ନେଇଥିଲେ, ଫାଷ୍ଟ ଆମେ କ'ଣ କରିବା ନା, ବଡ଼ିକୁ ଭାଜି ନେବା ଟିକେ। ତ ଫାଷ୍ଟ ଆମେ ବଡ଼ିକୁ ଭାଜିବା ପାଇଁ ତାକୁ ଆମେ ତେଲ ଗରମ ହେଲା ପରେ ପକାଇବା। ଆଉ ଯେପର୍ଯ୍ୟନ୍ତ ଲାଲ ନ ହେଇଛି ଆମର ବଡ଼ି, ଟିକେ ଟିକେ ସ୍ଲାଇଟ୍ ଲାଲ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଏବେ ମୁଁ ଦେଖନ୍ତୁ, ମୋର ସ୍ଲାଇଟଲି ରେଡ଼ି ହେଇଛି। ମୁଁ ୟାକୁ ଏବେ ବାହାର କରିନେଉଛି। ବଡ଼ି ଭଜା ବି ଆମର ହେଇଗଲା। ପୁଣି ସେ ଯେଉଁ ତେଲ କଡ଼ାରେ ମୁଁ ଆଉ 1 ଚାମଚ ପାଖାପାଖି ତେଲ ଆଡ଼୍ କରିବି। ତେଲ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଯେଉଁ ଫୁଟଣ ନେଇଥିଲି, 1/3 ପାଖାପାଖି ଚାମଚ ଫୁଟଣ ଦେବି। ତାପରେ ଯେଉଁ ପିଆଜ ଅଧା କପ୍ ନେଇଥିଲି, ସେ ପିଆଜକୁ ଆମେ ଏଥିରେ ପକାଇ ନେବା। ତାପରେ ଦେଖନ୍ତୁ, 1 ଚାମଚ ପାଖାପାଖି ମୁଁ ଏଥିରେ ରସୁଣର ପେଷ୍ଟ ଦେବି, ଯେଉଁଟା ଛେଚି ନେଇଥିଲି ମୁଁ ଟିକେ ରସୁଣ। ଆଉ ୟାକୁ ଆମେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ତେଲରେ। ଅଳ୍ପ ଅଳ୍ପ ଭାଜିବା, ଦେଖନ୍ତୁ, ବେଶୀ ଭଜା କରିବାନି। ତାପରେ ମୁଁ ଏଥିରେ ଲଙ୍କା ପାଉଡ଼ର ଅଧା ଚାମଚ ଆଡ଼୍ କରୁଛି। ତାପରେ ୟାକୁ 20ରୁ 30 ସେକେଣ୍ଡ ପାଇଁ ଆମେ ୟାକୁ ଲଙ୍କା ପାଉଡ଼ର ଦେଇସାରିଲା ପରେ ତାକୁ ଭାଜି ନେବା। 20ରୁ 30 ସେକେଣ୍ଡ ହେଇସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ଯେଉଁ ପରିବାକୁ, ସେଇ ପରିବାକୁ ଏଇ ମସଲା ସହିତ ପକାଇ ନେବା। ଧୀରେ ସେ ପକାଇବେ, ନହେଲେ ଆପଣଙ୍କ ହାତରେ ସେ ବାମ୍ଫ ଲାଗିଯାଇପାରେ। ତ ୟା ପରେ ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆଉ ବଢ଼ିଆ ସେ ତରକାରୀଟା ଆମର ବନିବ। କେତେ ସହଜ ଉପାୟରେ ବି ଆମେ ବନେଇବାକୁ, ଆଉ ଏଇଟା ବହୁତ ହେଲ୍ଦି ବି ଆପଣଙ୍କୁ ରହିବ। ୟାକୁ ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଫୁଟିଯାଇଛି ଯେତେବେଳେ ଆମର ତରକାରୀ, ମୁଁ ଯେଉଁ ତେଜପତ୍ର ନେଇଛି 2ଟା ପକାଇ ନେଉଛି। ଆଉ ଯେଉଁ ବଡ଼ିକୁ ଆମେ ଭଜା କରିକି ରଖିଥିଲେ, ସେ ବଡ଼ିକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଆମେ ୟାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ଯେଉଁଟାକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଏବେ ମୁଁ ଅଧା 1 ଚାମଚ ପାଖାପାଖି ପକାଉଛି ଜିରା ପାଉଡ଼ର, ଜିରା ଗୁଣ୍ଡ ଯେଉଁ ମୁଁ ଛେଚିକି ନେଇଥିଲି। ତ ଜିରା ପାଉଡ଼ର ପକାଇ ସାରିଲା ପରେ ଆମେ ୟାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଛାଡ଼ିଦେବା। ଆଉ 2 ମିନିଟ୍ ପରେ ହିଁ ଆମର ପୁରା ତରକାରୀ ରେଡ଼ି ହେଇଯିବ। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ହେଲ୍ଦି ରେସିପି। ବେଶୀ ତେଲ ମସଲା ବି ଏଥିରେ ଆମର ୟୁଜ୍ ନାହିଁ। ତ ଆପଣ ସମସ୍ତେ ୟାକୁ ଖାଇପାରିବେ। ଆଉ ବହୁତ ସହଜରେ ଯେହେତୁ ହେଇଯାଉଛି, ଆପଣ ଭାତ ହଉ, ରୁଟି ହଉ ଖାଇବେ, ୟାର ବହୁତ ଟେଷ୍ଟ ରହିବ। ଛୁଇଁ ଆଳୁ ଆଉ ବାଇଗଣର କମ୍ବିନେସନ୍ ଯେଉଁ ଅଛି, ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଘରେ କରି ଖାଆନ୍ତୁ ସବୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଏ ରେସିପି ବିଷୟରେ କମେଣ୍ଟ କରିବାକୁ ବି ଜମାରୁ ଭୁଲନ୍ତୁନି। ଆଉ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ। ଏମିତି ଏମିତି ୟୁନିକ୍ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।
ଭଲରେ ରୁହନ୍ତୁ ଆଉ ସବୁବେଳେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। Thank you.